ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ମଧ୍ୟ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ଏହି ବେଶରେ ମା ଦର୍ଶନ ଦେବେ। ଏହାପରେ ପୁଣି ସିନ୍ଦୁର ବର୍ଣ୍ଣକୁ ଫେରିବେ। କୋଭିଡ କଟକଣା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ଡିଜିଟାଲ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି। ଶ୍ରବଣ, ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି, 12ଟା ପର୍ଯ୍ୟନ୍ତ ଦର୍ଶନ ଦେବେ। ଭକ୍ତମାନେ ଯାଇପାରୁନାହାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଡିଜିଟାଲ ମାଧ୍ୟମରେ କିଭଳି ଦର୍ଶନ କରୁଛନ୍ତି ମାଙ୍କୁ?
ଦେଖନ୍ତୁ ଏଲିନା, ଆଜି ମା ସମଲେଶ୍ୱରୀ ଧବଳମୁଖୀ ବେଶ 12ଟା ପର୍ଯ୍ୟନ୍ତ ରହିବ। ଏହାପରେ ପୁଣି ସିନ୍ଦୁର ବେଶକୁ ପୁଣି ଫେରିବେ ମା ଏବଂ ଭକ୍ତମାନେ ପୁଣି ସେ ଡିଜିଟାଲ ମାଧ୍ୟମରେ ହିଁ ଦର୍ଶନ କରିବେ। ସମଲେଶ୍ୱରୀ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ସେଠି କ୍ୟାମେରା ଲଗାଯାଇଛି, ଯାହାକି ସିଧା ଫେସବୁକ୍ରେ ଲାଇଭ୍ ହେଉଛି ଏବଂ ଲୋକମାନେ ସେଥିରେ ଦର୍ଶନ କରୁଛନ୍ତି। ତ ଆଜିର ଯେଉଁ ବେଶ ରହିଛି ସେ ସମ୍ପର୍କରେ ସିଧାସଳଖ ପୂଜାରୀଙ୍କ ସହିତ କଥା ହେବା। ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି। 2.5 ଦିନ ଆଜି ହେବାକୁ ଯାଉଛି, ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। କ'ଣ ରହିଛି ଆଗକୁ, କେମିତି କ'ଣ ବେଶ ହେବ, କ'ଣ ରହିବ ପୂଜା ଅର୍ଚ୍ଚନା?
ସବୁ ବର୍ଷ ଯେନ୍ତା ଆମର ଧବଲ ବେଶ କରାହେସି, ବର୍ଷକୁ ଥରେ 2.5 ଦିନ ରହେସନ୍। 2.5 ଦିନ ପରେ ମାନେ ଆମେ ଆଜ 12 ବଜେ ପରେ ଆମେ ମାଙ୍କୁ ସିନ୍ଦୁର ଲଗାମୁ। ଆର୍ ସିନ୍ଦୁର ଲଗେଇ ସାରିଲା ପରେ ଯେନ୍ ରୀତିନୀତି ଆମର ଡେଲି ପୂଜା ପାଠ ଯେନ୍ତା ହଉଛେ ସେନ୍ତା ହେବା। ଏଥର ଅସୁବିଧା ଏଇଟା ହେଇଛେ, ଏ ମଳ ମାସ ଲାଗି ବୋଲିକିରି ଆମର ପୌଜୁତିଆ 10 ତାରିଖ ନୁ ମାନେ 17 ତାରିଖ ମହାଳୟା ତକ୍ ଆମର ମାନେ ଷୋଳ ପୂଜା ହେଲା। ତାର ମାସେ ଲାଗି ପୁରା ବନ୍ଦ। ଫେର୍ ଆଇବା ମାସ 17 ତାରିଖ ନୁ ଫେର୍ ଷୋଳ ପୂଜା ଆରମ୍ଭ ହେବା ପ୍ରତିପଦାରୁ ପୁରା ଅଷ୍ଟମୀ ତକ୍।
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ଏଠାରେ ଗୋଟିଏ ବ୍ୟାନର ମଧ୍ୟ ମନ୍ଦିର ପକ୍ଷରୁ ମରାଯାଇଛି। ସେଥିରେ ସିଧାସଳଖ ଲେଖା ହେଇଛି 18/9/2020 ଶୁକ୍ରବାରରୁ 16/10/2020 ଶୁକ୍ରବାର ପର୍ଯ୍ୟନ୍ତ ମଳ ମାସ ଚାଲୁଛି, ତେଣୁକରି କୌଣସି ପୂଜାର୍ଚ୍ଚନା ହୋଇପାରିବନି, କେବଳ ମାଆଙ୍କର ରୀତିନୀତି ହିଁ ହେଇପାରିବ। ଯେଉଁ ଷୋଡ଼ଶ ଉପଚାର ରହିଥିଲା ତାହା ମଧ୍ୟ ବନ୍ଦ ରହିଛି। କିନ୍ତୁ ଆସନ୍ତା 17/10/2020 ପ୍ରତିପଦା ନବରାତ୍ର ପୂଜା ଆରମ୍ଭ ହେବ। ମା ସମଲେଶ୍ୱରୀଙ୍କ ପୀଠରେ ନବରାତ୍ରର ଅଖଣ୍ଡ ଦୀପ ମଧ୍ୟ ଜଳିବ। ଆସନ୍ତା 17 ତାରିଖରୁ ମାଆଙ୍କଠାରେ।
ନିଶ୍ଚିତ ରୂପେ ଶ୍ରବଣ, ଯେଭଳି ଆପଣ ସୂଚନା ଦେଉଛନ୍ତି, ଆଜି ଦିନ 12ଟା ପର୍ଯ୍ୟନ୍ତ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେବେ, ତାପରେ ପୁଣି ଥରେ ସିନ୍ଦୁରମୁଖା ବେଶକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି, ଦିନ 12ଟା ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ। ଭକ୍ତମାନେ କୋଭିଡ କଟକଣା ଯୋଗୁଁ ଯାଇପାରୁନାହାନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ସିସିଟିଭି ଲଗାଯାଇଛି ଏବଂ ଡିଜିଟାଲ ମାଧ୍ୟମରେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି।